2024 ବଜେଟରେ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କ ଠାରୁ ଶୁଣିଲେ ଯେ ତିନୋଟି ଔଷଧ ଉପରେ, କର୍କଟ ରୋଗର ଔଷଧ ଉପରେ କଷ୍ଟମ୍ ଡ୍ୟୁଟି ବା ପ୍ରବେଶ ଶୁଳ୍କ ଛାଡ଼ ହୋଇଛି। ସେଗୁଡ଼ିକ ହେଲା, ଗୋଟିଏ ହେଲା ଆମର ଯେଉଁ ସ୍ତନ କର୍କଟରେ ବ୍ୟବହାର କରାହୁଏ, ତାକୁ କୁହାଯାଏ ଟ୍ରାଷ୍ଟୁଜୁମାବ ଡେରୁକ୍ସଟିକାନ୍। ଆମେ ପ୍ରଥମେ ଜାଣିବାକୁ ଚାହିଁବା ଯେ ସ୍ତନ କର୍କଟ କେତେ ପରିମାଣରେ ଆମେ ଦେଖୁଛେ, କାରଣ ସମଗ୍ର ଯେତିକି କର୍କଟ ରୋଗୀ ଆସନ୍ତି, ତାର 30%, ଆମର ଇନଷ୍ଟିଟ୍ୟୁସନାଲ ଡାଟା କହୁଛି, ତାର 30% ଲୋକମାନେ ହେଲେ ସ୍ତନ କର୍କଟ ରୋଗୀ। ସେମାନଙ୍କ ଭିତରୁ ଆମେ ଦେଖୁଛୁ ଯେ ବହୁତ ପ୍ରକାରର କର୍କଟ ରୋଗ ଅଛି, ER PR positive, HER2 positive। ତା ଭିତରୁ HER2 positive ଯେଉଁ ରୋଗଟି, ସେଥିରେ ଆମେ ଟ୍ରାଷ୍ଟୁଜୁମାବ ବୋଲି ଗୋଟିଏ ଔଷଧ ବ୍ୟବହାର କରିଥାଉ। ପ୍ରଥମ ଲାଇନରେ ସେଇ ଔଷଧଟି ବ୍ୟବହାର ହେଇଥାଏ, କିନ୍ତୁ କାଳକ୍ରମେ ଏହା ରେଜିଷ୍ଟାନ୍ସ ଡେଭଲପ୍ କରେ। ଯେତେବେଳେ ରେଜିଷ୍ଟାନ୍ସ ଡେଭଲପ୍ କରେ, ସେତେବେଳେ ଟ୍ରାଷ୍ଟୁଜୁମାବ ଡେରୁକ୍ସଟିକାନ୍ ଭଳି ଔଷଧର ଆବଶ୍ୟକତା ହୋଇଥାଏ। କିନ୍ତୁ ଯେହେତୁ ଏହା ବହୁତ ଖର୍ଚ୍ଚବହୁଳ ବା ବ୍ୟୟବହୁଳ, ଆମେ ତାକୁ ବ୍ୟବହାର କରିପାରୁନା। ତେଣୁ ସେଇ ଔଷଧଟି ଯେତେବେଳେ ଆଜି ପ୍ରବେଶ ଶୁଳ୍କ ମୁକ୍ତ ହେଇଛି, ତେଣୁ ଆଶାର ସଞ୍ଚାର ହେଉଛି ଯେ ଲୋକମାନେ ଏଇ ଔଷଧଟି ଯେତେବେଳେ ରେଜିଷ୍ଟାନ୍ସ ହେଇଯିବ, କାମ କରିବ ନାହିଁ, ତାକୁ ହୁଏତ କାମ ବ୍ୟବହାର କରିପାରିବେ ଓ ନିଶ୍ଚିତ ଭାବରେ ଲୋକମାନେ କିଛି ଉପକାର ପାଇବେ। ଦ୍ୱିତୀୟ ଔଷଧଟି ହେଲା ଓସିମର୍ଟିନିବ୍। ଏହା ଗୋଟେ ଟାର୍ଗେଟେଡ୍ ଥେରାପି। ଏହା ଫୁସଫୁସ କର୍କଟରେ ବ୍ୟବହାର କରାଯାଇଥାଏ। କେତେ ପରସେଣ୍ଟ ଫୁସଫୁସ କର୍କଟ ରୋଗୀ ଆମେ ଦେଖିଥାଉ? ଏହା 10ରୁ 15% ରୋଗୀ ଆସନ୍ତି ଫୁସଫୁସ କର୍କଟରେ। ଆପଣମାନେ ଜାଣି ଖୁସି ହେବେ ଯେ ଏହାର ଗୋଟିଏ ଭେରିଆଣ୍ଟ ଅଛି, EGFR mutation type. ସେଥିରେ ପିଲ୍ ବ୍ୟବହାର କରାହୁଏ, ବଟିକା ଦିଆଯାଇଥାଏ। ପ୍ରଥମ ଲାଇନରେ ଜେଫିଟିନିବ୍, ଏର୍ଲୋଟିନିବ୍ ଏଭଳି ବ୍ୟବହାର କରାଯାଇଥାଏ ବଟିକା। କିନ୍ତୁ କାଳକ୍ରମେ ଆପଣ ଜାଣନ୍ତୁ, ସବୁ କର୍କଟ ରୋଗୀମାନେ ଭବିଷ୍ୟତରେ ରେଜିଷ୍ଟାନ୍ସର ସାମ୍ନା କରିଥାନ୍ତି। ତେଣୁ ଏଇ ଔଷଧଟି ମଧ୍ୟ ରେଜିଷ୍ଟାନ୍ସ ହୋଇଯାଇଥାଏ। ତେଣୁ ସେଇ କ୍ଷେତ୍ରରେ ଆମେ କ'ଣ କରୁ ନା, ଓସିମର୍ଟିନିବ୍ ଭଳି ଗୋଟିଏ ଔଷଧର ଆବଶ୍ୟକତା ହୋଇଥାଏ। କିନ୍ତୁ ଓସିମର୍ଟିନିବ୍ ଯେହେତୁ ବ୍ୟୟବହୁଳ, ମାସକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ଲୋକମାନେ ଏହା କରିପାରନ୍ତି ନାହିଁ। ତେଣୁ ଏଇ କ୍ଷେତ୍ରରେ ଯେତେବେଳେ ଆମେ ଦେଖୁଛେ, ଏଇ ବଜେଟ୍ ଆମକୁ ସେ ସୁବିଧା ଦେଉଛି, ଏଇ ଔଷଧର କଷ୍ଟମ୍ ଫ୍ରି ହେଇଯାଇଛି, ଆଶା ହେଉଛି ଯେ ଲୋକମାନେ ଏହାକୁ ମଧ୍ୟ ବ୍ୟବହାର କରିପାରିବେ।